Hello friends and my loving students, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପପୁ ସାର୍ BSc ଓଡ଼ିଶାକୁ। ସୋ ଷ୍ଟୁଡେଣ୍ଟସ୍, ଆଜିକାର ଯେଉଁ ଆମର କ୍ଲାସ୍ଟି ରହିଛି 9th class ପିଲାଙ୍କର ଜିଓଗ୍ରାଫି, ଯାହାର ଟପିକ୍ ରହିଛି ଭାରତର ନଦୀ। ତ ୟା ଉପରେ ଅଲରେଡ଼ି ଆମର ପାର୍ଟ 1 କ୍ଲାସ୍ ସରିଯାଇଛି। ଯେଉଁମାନେ ଭିଜିଟ୍ କରିନାହାନ୍ତି, ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରିପାରିବେ। ତ ଆଜିକାର କ୍ଲାସ୍ ରହିଛି ଆମର ପାର୍ଟ 2। ପାର୍ଟ 1ରେ ଆମର କିଛି ମଷ୍ଟ ସିଲେକ୍ଟେଡ୍ ଆମେ ଫିଲ୍ ଇନ୍ the blanks କରିଥିଲୁ। ଆଜିକାର ଯେଉଁ ପାର୍ଟ 2ରେ କ୍ଲାସ୍ଟି ରହିଛି, ଯେଉଁଟାକି ମୁଁ କିଛି କ୍ୱେଶ୍ଚନ୍ ଦେବି, ଆପଣ ତାର ୱାନ୍ ୱାର୍ଡ଼ରେ ତାର ଆନ୍ସର୍ ଲେଖିବେ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର କ୍ଲାସଟିକୁ। ଦେଖିବା ପ୍ରଥମ କ୍ୱେଶ୍ଚନ୍ ଆମର ସ୍କ୍ରିନ୍ ଉପରେ କ'ଣ ରହିଛି। ତ ପ୍ରତ୍ୟେକ କ୍ୱେଶ୍ଚନ୍ ଗୁଡ଼ିକୁ ପ୍ରଥମେ ପିଲେ ଆପଣ ଖାତା ଓ ପେନ୍ ଧରିକି ବସନ୍ତୁ, ଆପଣ ପ୍ରଥମେ ଆଟେମ୍ପ୍ଟ କରନ୍ତୁ, ଦେନ୍ ମୋର ଆନ୍ସର ସହିତ ଆପଣ ମ୍ୟାଚ୍ କରିବେ। ଲାଷ୍ଟରେ ମୋତେ ଜଣାଇବେ ଯେ ଆଉଟ୍ ଅଫ୍ 20 ଆପଣ କେତେ ସ୍କୋର କଲେ। ତ ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, ଯେଉଁ ନଦୀ ଗୁଡ଼ିକ ମୁଖ୍ୟ ନଦୀକୁ ଜଳ ଯୋଗାଇଥାନ୍ତି ତାକୁ କ'ଣ କହନ୍ତି? ଯେଉଁ ନଦୀ ଗୁଡ଼ିକୁ ମୁଖ୍ୟ ନଦୀକୁ ଜଳ ଯୋଗାଇଥାନ୍ତି ତାକୁ ଆମର କ'ଣ କହନ୍ତି? ତାକୁ କହନ୍ତି ଆମର କ'ଣ ନା ଉପନଦୀ ବୋଲି କହିଥାଉ। କ'ଣ କହନ୍ତି? ଉପନଦୀ। ତ ଆନ୍ସର ହେଇଗଲା କ'ଣ ଆମର ନା ଉପନଦୀ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ମୁଖ୍ୟ ନଦୀରୁ ବାହାରି ଏହାର ଜଳକୁ ହ୍ରଦ କିମ୍ବା ସମୁଦ୍ରକୁ ନେଇଯାଉଥିବା ନଦୀ। ମୁଖ୍ୟ ନଦୀରୁ ବାହାରି ଏହାର ଜଳକୁ ହ୍ରଦ କିମ୍ବା ସମୁଦ୍ରକୁ ନେଇଯାଉଥିବା ନଦୀକୁ କ'ଣ କହନ୍ତି? ତ ତାର ଆନ୍ସର ହେଇଯିବ ଯୋଉଟାକି ଆମର ଶାଖା ନଦୀ ବୋଲି ଆମେ କହିଥାଉ। କ'ଣ କହିଥାଉ ତାକୁ? ଶାଖା ନଦୀ ବୋଲି କହିଥାଉ। ମିନ୍ସ ମୁଖ୍ୟ ନଦୀରୁ ଯାହା ବାହାରିଥାଏ ସେଇଟା ହିଁ ଆମର ଶାଖା ନଦୀ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ଦୁଇଟି ଅବବାହିକାକୁ ପୃଥକ କରୁଥିବା ଉଚ୍ଚଭୂମିର ନାମ କ'ଣ? ଦୁଇଟି ଅବବାହିକାକୁ ପୃଥକ କରୁଥିବା ଉଚ୍ଚଭୂମିର ନାମ ହେଉଛି ଯୋଉଟାକି ଆମର କ'ଣ ନା ଜଳ ବିଭାଜିକା। ତ ଆନ୍ସର ହେଇଯିବ କ'ଣ? ଜଳ ବିଭାଜିକା। ଜଳ ବିଭାଜିକା, ଜଳ ବିଭାଜିକା ହେଇଯିବ ଆମର ରାଇଟ୍ ଆନ୍ସର। ଦେନ୍ ନେକ୍ସଟ ଦେଖନ୍ତୁ, ନେକ୍ସଟ ଅଛି ନଦୀ ମାତୃକାର ଦେଶ। ନଦୀ ମାତୃକାର ଦେଶ ବୋଲି କାହାକୁ କୁହାଯାଇଥାଏ? ଆମ ଭାରତ ମାତାକୁ କୁହାଯାଇଥାଏ। ମିନ୍ସ ଆମ ଭାରତ ହେଉଛି ଆମର right answer. Then next question ଦେଖିବା, ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚନ ଅଛି, ଯେତେବେଳେ ନଦୀ ଓ ତାର ସମସ୍ତ ଉପନଦୀ ଏକ ବୃକ୍ଷ ଭଳି ଦେଖାଯାଏ ତ ତାକୁ କ'ଣ କୁହନ୍ତି? ତାକୁ କୁହାଯାଏ କ'ଣ ନା ବୃକ୍ଷାକୃତି ନଦୀ ବିନ୍ୟାସ। କ'ଣ କୁହାଯାଏ ତାକୁ? ବୃକ୍ଷାକୃତି ନଦୀ ବିନ୍ୟାସ। ତ ଆନ୍ସର ହେଇଯିବ କ'ଣ ନା ବୃକ୍ଷାକୃତି ନଦୀ ବିନ୍ୟାସ ବୋଲି କୁହାଯାଏ। ଦେନ୍ ନେକ୍ସଟ ଦେଖନ୍ତୁ, ଆରବ ସାଗରରେ ପଡ଼ିଥିବା ଦୁଇଟି ନଦୀ, ଆରବ ସାଗର ପଚାରିଛି, ଆରବ ସାଗରରେ ପଡ଼ିଥିବା ଦୁଇଟି ବଡ଼ ନଦୀର ନାମ କ'ଣ? ଯୋଉଟା କି ହେଇଯିବ କ'ଣ ନା ଆମର ନର୍ମଦା ଓ ତାପ୍ତି। କ'ଣ ହେଇଯିବ? ନର୍ମଦା ଓ ତାପ୍ତି ହେଇଯିବ ଆମର ରାଇଟ୍ ଆନ୍ସର, ନର୍ମଦା ଓ ତାପ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ନେକ୍ସଟ ଅଛି ସିନ୍ଧୁ ନଦୀର ଉତ୍ପତ୍ତି ସ୍ଥଳର ନାମ। ମିନ୍ସ ସିନ୍ଧୁ ନଦୀ ଉତ୍ପତ୍ତି ସ୍ଥଳର ନାମ ପଚାରିଛି ଏଠି, ସିନ୍ଧୁ ନଦୀଟି କୋଉଠି ବାହାରିଛି? ତ ସିନ୍ଧୁ ନଦୀର ଉତ୍ପତ୍ତି ସ୍ଥଳର ନାମ ହେଇଛି ଆମର ମାନସରୋବର ହ୍ରଦ। ତ କରେକ୍ଟ ଆନ୍ସର ହେଇଗଲା କ'ଣ ଆମର ନା ମାନସରୋବର ହ୍ରଦ। ମାନସରୋବର ହ୍ରଦ is the right answer. Then next ଦେଖନ୍ତୁ, ନେକ୍ସଟ ଅଛି ଉତ୍ପତ୍ତି ସ୍ଥଳରେ ଗଙ୍ଗା ନଦୀର ନାମ କ'ଣ? ଯୋଉଠି ଗଙ୍ଗା ବାହାରିଛି ସେଠାରେ ଗଙ୍ଗାକୁ କ'ଣ କୁହାଯାଏ? ତ ଆନ୍ସର ହେଇଯିବ କ'ଣ ଆମର ନା ଭାଗୀରଥୀ। ସେଠାରେ କ'ଣ କୁହାଯାଏ? ଗଙ୍ଗାକୁ ଭାଗୀରଥୀ ବୋଲି କୁହାଯାଇଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଅଛି ଦେଖନ୍ତୁ, ଗଙ୍ଗା ଓ ଯମୁନାର ମିଳନ ସ୍ଥଳ। ମିଳନ ସ୍ଥଳକୁ କ'ଣ କୁହାଯାଏ? ମିଳନ ସ୍ଥଳକୁ ସଙ୍ଗମ ବୋଲି କୁହାଯାଇଥାଏ। ଗଙ୍ଗା ଓ ଯମୁନା ନଦୀର ମିଳନ ସ୍ଥଳକୁ କ'ଣ କହନ୍ତି? ସଙ୍ଗମ ବୋଲି କୁହାଯାଇଥାଏ। Sangam is the right answer. Then next ଅଛି ଗଙ୍ଗା, ଯମୁନା ଓ ସରସ୍ୱତୀର ମିଳନ ସ୍ଥଳ। ଗଙ୍ଗା, ଯମୁନା ଓ ସରସ୍ୱତୀର ଯୋଉ ମିଳନ ସ୍ଥଳଟାକୁ କ'ଣ କହନ୍ତି? ତାକୁ କହନ୍ତି ତ୍ରିକୋଣ। କ'ଣ କହନ୍ତି ତାକୁ? ତ୍ରିକୋଣୀ ବୋଲି କହନ୍ତି। ତ୍ରିକୋଣୀ, ଯୋଉଟା କି କୋଉଠି ଅବସ୍ଥିତ? ଆମର ଆହ୍ଲାବାଦରେ ଅବସ୍ଥିତ। ଆହ୍ଲାବାଦରେ ଅବସ୍ଥିତ। ଦେନ୍ ନେକ୍ସଟ ଦେଖନ୍ତୁ, ଗଙ୍ଗା ଓ ବ୍ରହ୍ମପୁତ୍ର ନଦୀର ଆନିତ ପଟୁମାଟି ଦ୍ୱାରା ସୃଷ୍ଟି ତ୍ରିକୋଣ ଭୂମିର ନାମ ପଚାରିଛି। ଗଙ୍ଗା ଓ ବ୍ରହ୍ମପୁତ୍ର ନଦୀର ଆନିତ ପଟୁମାଟି ଦ୍ୱାରା ସୃଷ୍ଟି ତ୍ରିକୋଣ ଭୂମିର ନାମ କ'ଣ? ନାମ ହେଇଯିବ ଯୋଉଟା କି ଆମର ସୁନ୍ଦରବନ। ରାଇଟ୍ ଆନ୍ସର କ'ଣ ହେଇଯିବ? ସୁନ୍ଦରବନ। Sundarban is the right answer. Next, Ganga ନଦୀର ଦୈର୍ଘ୍ୟ ପଚାରିଛି। ଗଙ୍ଗା ନଦୀର ଦୈର୍ଘ୍ୟ କେତେ? ଯୋଉଟା କି ଆନ୍ସର ହେଇଯିବ ଆମର କେତେ ନା 2500 କିମି, 2500 କିଲୋମିଟର। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା।
ନେକ୍ସଟ କ୍ୱେଶ୍ଚନ ରହିଛି, ପଶ୍ଚିମବଙ୍ଗରେ ଗଙ୍ଗା ନଦୀର ନାମ କ'ଣ? ପଶ୍ଚିମବଙ୍ଗରେ ଗଙ୍ଗା ନଦୀକୁ କ'ଣ କହନ୍ତି? ଯୋଉଟାକି କହନ୍ତି କ'ଣ, ଉତ୍ପତ୍ତି ସ୍ଥଳୀରେ ତ କ'ଣ ତାକୁ କହନ୍ତି? ଭାଗୀରଥୀ। ତ ଏଟାକୁ ମିକ୍ସ କରିକି କ'ଣ କହନ୍ତି ନା ଭାଗୀରଥୀ ହୁଗୁଳି ବୋଲି କହନ୍ତି ତାକୁ। କ'ଣ କହନ୍ତି? ଭାଗୀରଥୀ ହୁଗୁଳି। ଏମିତିରେ ତାକୁ ହୁଗୁଳି ବୋଲି ଆମ ପିଲାମାନେ ନିଶ୍ଚିତ ଜାଣିଥିବେ ଯେ କୋଲକାତାରେ ହୁଗୁଳି ନଦୀ ଅଛି। ତ ପଶ୍ଚିମବଙ୍ଗରେ ଗଙ୍ଗା ନଦୀର ନାମ କ'ଣ ନା ଭାଗୀରଥୀ ହୁଗୁଳି ବୋଲି ତାକୁ କୁହାଯାଇଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ଭାରତର ବୃହତ୍ତମ ନଦୀ ଯୋଉଟା କି ହେଇଯିବ ଆମର କ'ଣ? ଗଙ୍ଗା ନଦୀ ହେଉଛି ଆମର ଭାରତର ସବୁଠାରୁ କ'ଣ ବୃହତ୍ତମ ନଦୀ, ଗଙ୍ଗା ନଦୀ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ବାଂଲାଦେଶରେ ଗଙ୍ଗା ନଦୀର ନାମ କ'ଣ? ବାଂଲାଦେଶରେ ଗଙ୍ଗା ନଦୀକୁ କ'ଣ କହନ୍ତି? ତାକୁ ପଦ୍ମା ବୋଲି କହନ୍ତି। ସେଠାରେ କ'ଣ କହନ୍ତି? ପଦ୍ମା। ବାଂଲାଦେଶରେ ଗଙ୍ଗା ନଦୀର ନାମ ହେଉଛି ପଦ୍ମା। ଦେନ୍ ନେକ୍ସଟ କ୍ୱେଶ୍ଚନ ଅଛି, ବ୍ରହ୍ମପୁତ୍ର ନଦୀର ଉତ୍ପତ୍ତି ସ୍ଥଳୀ। ବ୍ରହ୍ମପୁତ୍ର ନଦୀର ଉତ୍ପତ୍ତି ସ୍ଥଳୀ ହେଉଛି ଯୋଉଟା କି ଆମର ମାନସରୋବର ହ୍ରଦ। କୋଉଟା? ମାନସରୋବର ହ୍ରଦ। ମାନସରୋବର ହ୍ରଦ ହେଇଯିବ ଆମର ରାଇଟ୍ ଆନ୍ସର। ଦେନ୍ ନେକ୍ସଟ ଦେଖନ୍ତୁ, ନେକ୍ସଟ ଅଛି ବ୍ରହ୍ମପୁତ୍ର ନଦୀ ପ୍ରବାହିତ ହେଉଥିବା ରାଜ୍ୟ। ବ୍ରହ୍ମପୁତ୍ର ନଦୀ ପ୍ରବାହିତ ହେଉଥିବା ରାଜ୍ୟର ନାମ ପଚାରୁଛି ଏଠି। ରାଜ୍ୟର ନାମ ହେଇଯିବ ଯୋଉଟା କି ଆମର କ'ଣ ନା ଆସାମ ହେଇଯିବ ଆମର ରାଇଟ୍ ଆନ୍ସର। ଆସାମ ରାଜ୍ୟରେ ଯୋଉଟା କି ଆମର ବ୍ରହ୍ମପୁତ୍ର ନଦୀ ପ୍ରବାହିତ ହେଉଛି। ଦେନ୍ ନେକ୍ସଟ ଅଛି, ତିବ୍ଦତରେ ବ୍ରହ୍ମପୁତ୍ର ନଦୀର ନାମ କ'ଣ? ତିବ୍ଦତରେ ବ୍ରହ୍ମପୁତ୍ର ନଦୀକୁ କ'ଣ କହନ୍ତି? ତାକୁ ସାମ୍ପ ବୋଲି କହନ୍ତି। କ'ଣ କହନ୍ତି? ସାମ୍ପ ବୋଲି କହନ୍ତି। ତିବ୍ଦତରେ ବ୍ରହ୍ମପୁତ୍ର ନଦୀର ନାମ ହେଉଛି ଆମର ସାମ୍ପ। ଦେନ୍ ନେକ୍ସଟ ଅଛି, ବାଂଲାଦେଶ ଦେଶରେ ବ୍ରହ୍ମପୁତ୍ର ନଦୀର ନାମ କ'ଣ? ବାଂଲାଦେଶରେ ତାକୁ କ'ଣ କହନ୍ତି? ବ୍ରହ୍ମପୁତ୍ର ନଦୀର ନାମ ହେଉଛି ଯମୁନା। ବାଂଲାଦେଶରେ ବ୍ରହ୍ମପୁତ୍ର ନଦୀର ନାମ ହେଉଛି ଯମୁନା। ଦେନ୍ ନେକ୍ସଟ ଅଛି, ପୃଥିବୀର ସବୁଠାରୁ ବଡ଼ ନଦୀ ମଧ୍ୟସ୍ଥ ଦ୍ୱୀପ। ପୃଥିବୀରେ ସବୁଠାରୁ ଯୋଉଟା କି ନଦୀ ମଧ୍ୟରେ ଥିବା ଗୋଟେ ବଡ଼ ଦ୍ୱୀପର ନାମ ପଚାରିଛି। ତ ରାଇଟ୍ ଆନ୍ସର ହେଇଯିବ ଆମର କ'ଣ ନା ମାଜଲି ଦ୍ୱୀପ। ଯୋଉଟା କି ଆନ୍ସର ହେଇଯିବ କ'ଣ ଆମର? ମାଜଲି ଦ୍ୱୀପ। ମାଜଲି ଦ୍ୱୀପ is the right answer. So ଆଜିକାର କ୍ଲାସଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ମୋତେ ନିଶ୍ଚିତ ଜଣାଇବେ। ବାକି ଆଉଟ୍ ଅଫ୍ 20 ଆପଣ କେତେ ସ୍କୋର କଲେ ସେଇଟା ମଧ୍ୟ ମୋତେ ନିଶ୍ଚିତ ଜଣାଇବେ। କ୍ଲାସଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thank you, thank you for watching.